ମୀନକେତନ ମହାକୁଳ, ଆବେ ମୋ ଡାକ ତୋ କାନରେ ପଡୁଛି ନା ନାହିଁ ବେ? ଆବେ କୋଉଠି ଅଛୁ ବେ ହାରାମଜାଦା? ଆବେ ବାହାରି ଆବେ।
ମୁଁ ତୋ ସାହସ ବହୁତ ଦେଖୁଛି। ଷ୍ଟାଣ୍ଡିଂ ବିଧାୟକ ଘରେ ଆଗରେ ଠିଆ ହେଇ ଅଭଦ୍ରଙ୍କ ଭଳି ଚିତ୍କାର କରିଛ। ଜାଣିଛ ତାର ପରିଣାମ କଣ ହବ?
ଚୁପ୍ ବେ ଶଳା ବାଡୁଆ ପୋଲିସ। ତୋ ପରି ପୋଲିସ କି ଡରିବେ ସାଧାରଣ ଜନତା? ତୋ ସେ ଷ୍ଟାଣ୍ଡିଂ ବିଧାୟକୁ ଡରିବେ ସାଧାରଣ ଜନତା, ହେଲେ ଜଗା ଦାଦା ନୁହଁ ବେ।
ତୋ ଦେହ ତ ବହୁତ ଚର୍ବି ହେଇଗଲାଣି ଦେଖୁଛି।
ଚର୍ବିଟା ହବନି କେମିତି? ମୋନାଲିସା ପରି ସ୍ତ୍ରୀ ଯାହାକୁ ମିଳିଛି, ତାର ତ ନିହାତି ଚର୍ବିଟା ହବ ନା?
ଆବେ ଏ, କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ସାରୁ କଣ ତୁ ତାଙ୍କର କରୁଛୁ? ଶଳା ଆପଣ ବୋଲି କହ।
ଆବେ ଚରିତ୍ରହୀନଟାକୁ ଆପଣ ବୋଲି କହିବାକୁ ମୋ ବିବେକ ମତେ ବାଧା ଦଉଛି ବେ।
ଏ ଜଗନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ବିଧାୟକ ମୀନକେତନ ମହାକୁଡ଼ ସହିତ କଥା ହଉଛି।
ଏ, ଓ ଖାତିରି ତୋ ପାଖରେ ରଖ। ମତେ ଆଗ କହ, ତୁ ମୋନାର ଏତେ ସର୍ବନାଶ କଲୁ କାହିଁକି?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
କାହିଁକି ନା ମୁଁ ତାକୁ ଉଠାଇ ଆଣି ତୋ ପାଖରେ ଛାଡ଼ିଥିଲି।
ମାଗଣାଟାରେ ଆଣିନଥିଲୁ ରେ, ସେ ବାବଦରେ ତୋତେ ଟଙ୍କା ଦିଆଯାଇଥିଲା, ଟଙ୍କା।
ଆମେ ଟଙ୍କା ଦେଇଥିଲୁ ଉଠାଇ ଆଣିବା ପାଇଁ, ତା ଇଜ୍ଜତ ନବା ପାଇଁ ନୁହଁ ବେ।
ଏ! ତା ଇଜ୍ଜତ ନ ନେଇଥିଲେ ମୋ ଆତ୍ମାଟା ଶାନ୍ତି।
ଏବେ ତୋ ଏକ ତରଫା ପ୍ରେମିକ ଭାଇ ପାଇଁ ତୋ ମନରେ ଯଦି ଏତେ ଦରଦ, ତାହେଲେ ସେ ଝିଅଟାକୁ ମାରିଦେଲୁନୁ। ମୁଁ ଜାଣିଥାନ୍ତି ତୁ ଶଳାଟା ମର୍ଦ ପୁଅ। ଆଉ ତା ନ କରି ହୀନ କାମ କଲୁ କାହିଁକି ବେ?
ଆରେ ଖୁସି ହ, କାରଣ ମୋ ସାର୍ ତା ସାଙ୍ଗେ ହୀନ କାମ କଲେ ବୋଲି ତୁ ତାକୁ ମାଇକିନା ଭାବରେ ପାଇଲୁ। ବାବା ଜଗା, ଶଳା ବଢିଆ ମାଲଟାରେ, ମନ ଭରି ଖାଇଯା।
ଏ ହାରାମଜାଦା!
ଏ! ମୋ ସମ୍ଭାଳି କଥାବାର୍ତ୍ତା କର। ଏଇଟା ହଉଛି ମୋ ଘର।
ଘର ନୁହେଁ ବରଂ ପାପର ଲଙ୍କାପୁରୀ ବୋଲି କହ, ଯୋଉଟା କି ମନର ଆଖି ଲୁହରେ ଜଳି ପଡି ଦିନେ ପାଉଁଶ ହେଇଯିବ।
ଆଉ ସେ ବର୍ତ୍ତମାନ ତୋ ସ୍ତ୍ରୀ ତୋ ଘରେ ରହୁଛି ଆଉ ତତେ ସ୍ୱାମୀ ବୋଲି ପରିଚୟ ଦଉଛେ।
ଶଳା ତୁ ଏକ ବ୍ରହ୍ମ ଶତକଡ଼ା ଦେବି ଚିହ୍ନିଛୁ ନା ବେ? ଶଳା ସିଧା ସବ୍ ଇନ୍ସପେକ୍ଟରରୁ ହୋମଗାର୍ଡ ହେଇଯିବୁ।
ଏ! ତୁ ତାକୁ କଣ ଧମକ ଦଉଛୁ? ଭାବୁଛୁ ତୋ ଧମକରେ ଡରି ଯାଇ ମୁଁ ମୋନାଲିସାକୁ ସ୍ତ୍ରୀ ଭାବିବି?
ହଁ, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ, କାହିଁକି ନା ମୁଁ କହୁଛି ଜଗା, ଆଉ ତା ନହେଲେ ଭୁଲି ନ ଯାଉ ଯେମିତି ମୁଁ ଜଗା, ଯାହା ନା ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ଦାବି ଭୟରେ ଥରି ଉଠେ। ଜଙ୍ଗଲର ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ପଳେଇ ଯାଏ। ଭୁଲି ନ ଯାଉ ଯେମିତି ମୁଁ ଜଗା।
ଏ ମହେଶ, ଏ ମହାନ୍ତି, ଏ ଶଳା ଜଗାଟା ଏମିତି କଣ କହିଗଲା ବେ? ଏ କଥାଟା ମୋ ପାଇଁ ଜୀବନ ସାରା କାଳ ହେଇଯିବନି ତ?
ଏଥିରୁ ମୁକୁଳିବାକୁ ହେଲେ ଗୋଟିଏ ରାସ୍ତା, ସେ ମୋନାଲିସାକୁ ପ୍ରଥମେ ଘରୁ ବାହାର କରିବାକୁ ପଡିବ। ଆରେ ଆସ ଆସ, ଲାଜ କଣ, ମାଡି ମାଡି ଆସ। ହଜିଲା ବଳଦ ସାର୍ ଖୋଜିଲା ଠେଇ।
ଏଇମାନେ ହିଁ ଆମ ରାସ୍ତାଟାକୁ କ୍ଲିୟର କରିଦେବେ।
ପରିଷ୍କାର ନୁହେଁ, ପୁରା ସ୍ୱଚ୍ଛ ଭାରତ ଅଭିଯାନ କରିଦେବେ। ଆସ ଆସ ବାପା ମନୋଜ, ଟେକ ନାଞ୍ଜ, ଆଠେଣୀ ଭିତରେ ଚାରେଣୀ ଗେଞ୍ଜ। ସାଥିରେ କିଏ? ବୋହୁମା ବୋଧେ।
ପୁରା ଗୁଗୁଲିଟା ଆଉ। ଆସ।
ସାର୍ ନମସ୍କାର। ସାର୍, ଏଠିକି ଆସିବାକୁ ଲାଜ କରୁଥିଲା, ମୁଁ ବାଧ୍ୟ କରି ଆଣିଛି।
ହଁ, ଲାଜ ଲାଗିବନି କେମିତି? କଥାରେ ପରା କହିଛି, ନୂଆ ବନ୍ଧୁ କୃପା ସିନ୍ଧୁ, ଲାଜ ମାଡ଼ିବ ନା?
ଆରେ ଲାଜ ଲାଗିବ କାହିଁ? ଭାଇ ଘରକୁ ଭଉଣୀ ଆସିଲା, ଗୋଟେ ଲାଜ କରିବାର କଣ ଅଛି?
ଆଜ୍ଞା, ଆପଣ ସେତିକି ଅଧିକାର ଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ହଁ, ମିଳିଲେ ନୁହେଁ, ମିଳିଲା ବୋଲି ଧରିନିଅ। ଏଣିକି ସାରଙ୍କର ଶୁଭ ଦୃଷ୍ଟି ତମ ଦି ଜଣ ଉପରେ ସବୁବେଳେ ରହିଲା ବୋଲି ଜାଣ।
ରହିଲା ନୁହେଁ ମହାନ୍ତି, 100% ରହିଲା ବୋଲି ଜାଣ।
ତାମାନେ ଏଥର ଆପଣ ଆମ ଘରକୁ ଯିବେ?
ଆରେ ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ସେ ଶଳା ଜଗାଟା।
ଆପଣ ସେ ସବୁ ବ୍ୟସ୍ତ ହୁଅନ୍ତୁନି, ତାକୁ ସେ ଘରୁ ବାହାର କରିବା ପାଇଁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି।
ଆରେ ମୋନାଲିସା ଯେ ତୋ ନିଜ ଭଉଣୀ।
ଓହୋ ସାର୍, ଆପଣ କହିଲେ ଆପଣ ଆମ ପାଇଁ ନିଜ ଭଉଣୀ ସହିତ ସମ୍ପର୍କ କାଟି ପାରିଲେ, ଆମେ ଆପଣଙ୍କ ପାଇଁ ଆମ ନିଜ ଭଉଣୀ ସହିତ ସମ୍ପର୍କ କାହିଁ କାଟି ପାରିବୁନି?
ଆକୁ ହିଁ କହିବ ଶଳା ଭଉଣୀ ନମ୍ବର 1। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଲୁହ ମୁଁ ଦେବି, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ରଖିବ ମାନ।
ରଖିବି ମହାନ୍ତି, ମୁଁ ନିଶ୍ଚିନ୍ତ ମାନ ରଖିବି। ଆରେ ମୋ ସମ୍ମାନ ପାଇଁ ତମେ ଦି ଜଣ ଯଦି ଏତିକି କରିଦିଅନ୍ତ, ମୁଁ ତମ ଭାଗ୍ୟ ବଦଳେଇ ଦିଅନ୍ତି।
ଆଜ୍ଞା, ମୋ ପାଇଁ କିଛି ଦରକାର ନାହିଁ। ମୁଁ କ'ଣ କହୁଥିଲି କି
ଆରେ କିଛି ବ୍ୟସ୍ତ
ମୋ ସ୍ୱାମୀ ଇଏ ବେକାର ହେଇ ଘରେ ବସିଛନ୍ତି, ଆଙ୍କ ପାଇଁ ଯଦି କିଛି ଗୋଟେ ଚିନ୍ତା କରନ୍ତେ।
ଆରେ ତୁ କିଛି ବ୍ୟସ୍ତ କରନି, ମୁଁ ଯେମିତି ହେଲେ ଆକୁ ବ୍ଲକ ଚେୟାରମ୍ୟାନ କରେଇଦେବି।
ସେତିକି ଯଦି ଆଜ୍ଞା କରନ୍ତେ, ମୁଁ କୂଳରେ ଲାଗି ଯାଆନ୍ତି। ଯୋଉ ଘର ଲୋକ ସାହି ପଡ଼ିଶା ମାନେ ବେକାର କହି ମତେ ଘୃଣା କରୁଛନ୍ତି, ସେମାନଙ୍କୁ ଆଗ ଗୋଟା ଗୋଟା ସାବାଡ଼ କରନ୍ତି।
ଆସ, ଆଗ ଚଲା ଆଗ ବୁଲା ଆଗେ ମରନ୍ତି। ଆଗ ଚେୟାରମ୍ୟାନ ହେଇସାର, ତାପରେ ଯାଇ କହିବ ନା। ଏମିତି କଣ ହଉଛ କହିଲ?
ଏଇ ତ ମୂଳରୁ ଝୁଣ୍ଟିଆ ତମର ଗୋଟେ ବାଜ୍ୟ ଅଭ୍ୟାସ। ତାମାନେ ତମେ କହୁଛ ସାରଙ୍କ କଥା ସବୁ ମିଛ ହୋଇଯିବ?
ଆରେ ନାଇଁ, କେମିତି କ'ଣ କରି ସେ ଶହୀଦନଗର ଥିବା ଜମିଟା ଯଦି ମୋତେ ବିକ୍ରି କରିଦିଅନ୍ତ, ମୁଁ ତମକୁ ଅମରାବତୀରେ ବସେଇ ଦିଅନ୍ତି।
ସବୁ ହବ ସାର୍, ସେ ଜମି ଆପଣ ନେବେ, ତା ପାଇଁ ଯଦି ବାପା ମାଙ୍କୁ ମାରିବାକୁ ପଡେ ତାହେଲେ ମୁଁ ହସି ହସି ମାରିଦେବି।
ତମେ ସତ କହୁଛ? ଆରେ ତମେ ସତ କହୁଛ?
ଆପଣ ଜମା ଚିନ୍ତା କରନ୍ତୁନି, ସେ ଜମି ଆପଣ ନିଶ୍ଚୟ ନେବେ।
ଏ ମହାନ୍ତି, ଆରେ ମୋ ଭଉଣୀ ମୋ ଘରକୁ ପ୍ରଥମ ଥର ପାଇଁ ଆସିଛି, ଆରେ ତାକୁ କିଛି କିଛି ଭଲ ଶାଢ଼ୀ ଦିଅ, ଆଉ ନେକଲେସ୍ ବାବଦରେ ଟଙ୍କା 5-7 ଲକ୍ଷ ଦିଅ। କ'ଣ ବୁଝିଲ ତ?
ମୁଁ କଣ କହୁଥିଲି କି ସାର୍, ଆଜି ଆମର ଏତେ ବଡ଼ କଥାଟେ ଫାଇନାଲ ହେଲା, ଆପଣ ଭଉଣୀ ବଦଳରେ ଭଉଣୀ ପାଇଲେ, ସେ ଖୁସିରେ କିଛି ଗୋଟେ ହବନି?
ହବ ନା, ନିଶ୍ଚିନ୍ତ ହବ। ଆରେ ଆଜି ଶେଷ ରାତି, ବିଦାୟ ରଜନୀ, ଆମେ ଖାଇବା ପିଇବା ନାଚିବା ଆଉ ସମସ୍ତଙ୍କୁ ନଚେଇବା। ମହାନ୍ତି।
ଆଜ୍ଞା ସାର୍।
ଆବେ କୁଆଡ଼େ ଗଲେ ତୋର ସେ ଲୋକ ବେ?
ସାର୍, ଆପଣ ଆଉ କହିବାକୁ ପଡିବନି, ସମସ୍ତଙ୍କୁ ରେଡି କରି ରଖିଛି। ଆଜି ବାଘମାରି ବଜାରର ଗଳି ଗଳିରେ ଖାଣ୍ଟି ଓଡ଼ିଆ ବାଜା ବଜେଇଦବା। ଆରେ ବଜା।
ଦିଲ୍ଲୀ ଘୁମିଲା, ମୁମ୍ବାଇ ଘୁମିଲା, କୋଲକାତା ସାରା ଘୁମିଲା, ଆରେ ଡ୍ରିମ୍ ବୟ ମୋର ହ୍ୟାଣ୍ଡସମ୍ ଟୋକା କୋଠି ନାଇଁ ମିଳିଲା, କୋଠି ନାଇଁ ମିଳିଲା।
ଆରେ
କରିଦେନା ଯେ ଯାହେଲେ ବି ମୁଁ ତ ସାନ ଭଉଣୀ ଲୋ।
ତୋ କଥା ମୁଁ କିଛି ଶୁଣିବିନି। ଆଜି ମୁଁ କହୁଛି ମାନେ ତୁ ଏ ଘରୁ ବିଦା ହବୁ। ବାହାର।
ବୋହୂ, ମୁଁ ତମକୁ ପଚାରୁଛି, ତମେ ମୋନାକୁ ତଣ୍ଟିଆ ମାରିଲ କଣ ପାଇଁ?
ସେଥିପାଇଁ ଆପଣ ମତେ ଧନ୍ୟବାଦ ଦିଅନ୍ତୁ ବାପା, କାରଣ ଇଏ ଯୋଉ କୁକାମ କରିଛି, ଆକୁ ଧକ୍କା ମାରି ନୁହେଁ, ଆକୁ ଜୋତାରେ ମାରି ବିଦା କରିବା କଥା।
କଣ କହିଲ? ତାକୁ ଜୋତାରେ ମାରିବୁ? ତାକୁ ଜୋତାରେ ପିଟିବା ପାଇଁ କହିବାକୁ ତୁ କିଏ?
ଘରର ବୋହୂ।
ନାଇଁ ଲୋ ଅପା, ତୁ ସେମିତି କର ଲୋ, ମୋ ଜୀବନଟାକୁ ତୁ ଅତଳ ସମୁଦ୍ରକୁ ଠେଲି ଦେ ନା। ମୁଁ ତୋତେ କଥା ଦଉଛି, ମୁଁ କେବେ ବି ତୋ ସାନ ଭଉଣୀ କି ବଡ଼ ଯାର ସମ୍ମାନ ଆଶା କରିବିନି। ଗୋଟେ ଅଜଣା ଅଚିହ୍ନା ମଣିଷ ହିସାବରେ ମତେ ଏ ଘରେ ରହିବାକୁ ଟିକେ ଆଶ୍ରୟ ଦେ ଲୋ।
ଏଇଟା ଗୋଟାଏ ଘର, କୋଉ ଅନାଥ ଆଶ୍ରମ ନୁହେଁ।
ଭଲରେ ଭଲରେ କହୁଛି, ଏ ଘରୁ ବିଦା, ନହେଲେ ମୋ ଅସଲ ରୂପ ଦେଖିବୁ ତୁ।
ମୁଁ ମରିଯିବି ଲୋ। ମୁଁ ଶପଥ କରି କହୁଛି, ମୁଁ ଭାବିନେବି ମୁଁ ଏ ଘରର ଚାକରାଣୀ। ତୁ ମତେ ଭଲ ମନ୍ଦ ଯାହା ଖାଇବାକୁ ଦବୁ ମୁଁ ଖାଇବି, ଚିରା ଲୁଗା ପିନ୍ଧିବାକୁ ଦେଲେ ବି ମୁଁ ପିନ୍ଧିବି। ତୁ ଯଦି କହିବୁ ଏ ଘରର ସବୁ କାମ କରିବା ପାଇଁ, ମୁଁ ସବୁ କରିବି। ତୋ ବାସନ ମାଜିଦେବି, ତୋ ଘର ଓଳେଇ ଦେବି, ଦରକାର ପଡ଼ିଲେ ତୋ ଗୋଡ଼ ବି ମୋଡ଼ିଦେବି ଲୋ। କିନ୍ତୁ ମତେ ଏ ଘର ବାହାର କରିଦେ ନା।
ଶୀଘ୍ର ପାରୁଛୁ ତୋ ଲୁଗାପଟା ଧରି ଏ ଘରୁ ବାହାର। ହଁ, ଗଲାବେଳେ ସେ ଜଗାଟାକୁ ସାଙ୍ଗରେ ନେଇକି ଯା, ନହେଲେ ତତେ ଆଜି ମାରୁ ମାରୁ ମୁଁ ମାରିଦେବି।
ଏତେ ସାହସ ତୋର, ଏତେ ସାହସ! କଥା କହୁ କହୁ ତାକୁ ମାରିବାକୁ ଚାଲିଛୁ। ଏଇଥର ତାକୁ ମାଇଲୁ ଏକା ମାଡ଼।
ବୋଉ, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଆଉ ତୋ ସ୍ତ୍ରୀ ଯାହା କଲା କଣ ଠିକ? ଏତେ ସବୁ ଯୁକ୍ତି ତର୍କ ପରେ ତମେ ଦି ଜଣ ଜାଣିପାରୁନ କେମିତି ଜଗା ବିନା ଆମେ ବାପା ମା ଦିଟା ମରିଯିବୁ?
ମୁଁ ବି ଚାହୁଁଛି ତମେ ମରିଯାଅ। ତମ ପରି ବାପା ମାଙ୍କ ଜୀବନ ଅପେକ୍ଷା ଜଗା ଏ ଘରୁ ବିଦା ହବାଟା ମୋ ପାଇଁ ବହୁତ ଭଲ।
ତୁ ବ୍ୟସ୍ତ ହନା ମନୋଜ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ, କଣ କହିଲୁ ଜଗା? ତୁ ଏ ଘର ଛାଡ଼ି ଚାଲିଯିବୁ? ପର କରିଦେବୁ ନା ଆମକୁ ତୁ?
ପର କରିଦବ କଣ ବା, ସେ ତ ପ୍ରଥମରୁ ପର।
ମୁଁ କହୁଛି ଜଗା ଏ ଘରୁ କୁଆଡ଼େ ଯିବନି। ମୁଁ ତାକୁ କୁଆଡ଼େ ଛାଡ଼ିବିନି। କେହି ତାକୁ ଏ ଘରୁ ବାହାର କରିପାରିବେନି। ମମତା, ମମତା, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ତା ମାନେ ତମେ କଣ ଏମାନଙ୍କ ଭଳି ଚାହୁଁଛ ଆମ କହ୍ନେଇ ଏ ଘର ଛାଡ଼ି ଚାଲିଯାଉ?
ମୁଁ ସେଇଆ ଚାହୁଁଛି, ଆଉ ତମେ ବି ସେଇଆ ଚାହଁ। କାହିଁକି ନା ଆମ କହ୍ନେଇଟା ଏ ଘରେ ଏତେ ନିନ୍ଦା ଅପବାଦ ସହି ପଡ଼ି ରହିବା ଅପେକ୍ଷା ଆମେ ତାକୁ ଦୂରକୁ ଠେଲିଦେବା ଆମ ପାଇଁ 100 ଗୁଣରେ ଭଲ।
ଛାଡ଼ିବିନି, ଛାଡ଼ିବିନି ମୋ ଜଗାକୁ। ଜଗା ଏ ଘରୁ ଚାଲିଗଲେ ଆମେ ବୁଢା ବୁଢୀ ଦିଟା ଖାଲି କାନ୍ଦିବା, ମୁହଁ ଲୁଚେଇ କାନ୍ଦିବା। ମୋ ବିବେକ ମତେ ଧିକ୍କାର କରି କହିବ, ଏ ଅପଦାର୍ଥ ବାପ, ଏ ଅଯୋଗ୍ୟ ନନ୍ଦ, କହ୍ନେଇର ବାପ ହବାକୁ ତୁ ଅଯୋଗ୍ୟ। ସହିପାରିବିନି, ସହିପାରିବିନି ସେ ଧିକ୍କାର ମୁଁ।
ଆମେ ଯେତେ ଏମିତି କହିଲେ ବି ଆମେ ତାକୁ କେବେ ବି ଅଟକେଇ ରଖିପାରିବାନି। ବରଂ ଆମେ ଗୋଟେ କାମ କରିବା, ଚାଲ ଆମେ ସେ ଦୁଆର ମୁହଁରେ ଶୋଇପଡ଼ିବା। ତାଙ୍କର ଯଦି ଯିବା କଥା ତାହେଲେ ଆମ ଉପରେ ପାଦ ରଖି ସେ ଘର ଛାଡ଼ି ଚାଲିଯିବେ।
ଚାଲ, ଚାଲ।
ଚାଲ।
ହାତଟା କରି ଦେଖୁଛୁ କଣ? ଏ ଘରେ କିଏ ମଲା ପରେ ଯାଇ ତୁ ଏ ଘରୁ ଯିବୁ ନା କଣ? ବାହାର କହୁଛି, ଆବେ ବାହାର ବେ ଘରୁ।
ମତେ ବି ଠିକ ସେଇଆ ଲାଗୁଛି, ଏମାନେ ଏତେ ସହଜରେ ଏ ଘର ଛାଡ଼ିବେନି।
ନା, ସେମାନେ ଏଇଠି ରହିବେ।
ନା, ସେମାନେ ଘରୁ ଯିବେ।
ତମେ କଣ ହିତାହିତ ଜ୍ଞାନ ଭୁଲିଗଲ? ମୋନା ପକେଇ ଘରୁ ଏମିତି ଅବସ୍ଥାରେ ବାହାର କରିଦେଲେ ଭଗବାନ ଅସନ୍ତୁଷ୍ଟ ହେବେ।
ମୋନା ପାଇଁ ତମର ଏତେ ଅନୁକମ୍ପା କଣ ପାଇଁ?
ଏଇଥିପାଇଁ ଯେ ସିଏ ହେଉଛନ୍ତି ଏ ଘରର ବୋହୂ, ମୋ ବଡ଼ ଯା। ସବୁଠାରୁ ବଡ଼ କଥା ହେଲା, ସିଏ ଜଣେ ଗର୍ଭବତୀ ନାରୀ। ତେଣୁ ମାନବିକତା ଦୃଷ୍ଟିରୁ ସିଏ ଏ ଘରେ ରହିବା ଦରକାର।
ମାନବିକତା ଦୃଷ୍ଟିରୁ ଛାଡ଼ିବାକୁ ଚାହୁଁନ ନା ଜଗା ସହିତ?
ମାନେ?
ମାନେଟା ଯଦି ସମସ୍ତଙ୍କ ସାମ୍ନାରେ କୁହାଯିବ, ଗୋଟାଏ ବିରାଟ ଅନର୍ଥ ସୃଷ୍ଟି ହେବ।
ବରଂ ଭଲ ହବ, ନିଜ ସ୍ୱାମୀ କଥା ମାନି ଯେତେ ଶୀଘ୍ର ପାରୁଛ ଏ ଦୁଇ ଜଣଙ୍କୁ ଏ ଘରୁ ବିଦା କରିଦିଅ, ବିଦା।
ମାନସ, ତମେ ଦେଖିଲ ନା ତମ ଭାଇ ଭାଉଜ ମତେ କେମିତି ଅପମାନିତ କରୁଛନ୍ତି, ମତେ କେମିତି କଥା କହୁଛନ୍ତି?
ସତ କଥାଟା ସମସ୍ତଙ୍କୁ ବାଧେ, ତମକୁ ବାଧିଲା, ସେଥିରେ ମୁଁ କ'ଣ କରିବି?
ତାମାନେ ତମେ ସେମାନଙ୍କ କଥାକୁ ସମର୍ଥନ କରୁଛ?
ସତ କଥାକୁ ବିରୋଧ କ'ଣ ପାଇଁ କରିବି? କ'ଣ ତମେ ବିଧାୟକର ଝିଅ ବୋଲି?
ମାନସ!
ଚିତ୍କାର କରନି। ମୁଁ ଜାଣିଛି ମୋନାକୁ ନୁହେଁ, ତମେ ଜଗା ଭାଇକୁ ଏଠୁ ଦୂରେଇ ଦେବାକୁ ଚାହୁଁନି। ଜଗା ଭାଇ ଏ ଘରେ ରହୁ ବୋଲି ତମେ ସମର୍ଥନ କରୁଛ, ତମେ ସମର୍ଥନ କରୁଛ।
ମାନସ!
ଏ ଜଗନ୍ନାଥ, ଏଇ ଦେଖ, ଏଇ ଦେଖ ଜଗନ୍ନାଥ, ସତ୍ୟର ସମ୍ପର୍କଟା କେମିତି ଅସତ୍ୟ ନିଆଁରେ ଜଳି ଯାଉଛି। ପବିତ୍ର ସେ ପୁଣ୍ୟ ସୂର୍ଯ୍ୟଟା କେମିତି ପାପର ବାଦଲ ତଳେ ଲୁଚି ଯାଉଛି। ଏତେ ବଡ଼ କଳଙ୍କକୁ ମୁଣ୍ଡେଇ ମୁଁ ଏଠି ରହିପାରିବିନି। ଏ ମୋନା, ତମେ ଗୋଟେ କାମ କର, ଘରୁ ଲୁଗାପଟା ଦି ଖଣ୍ଡ ନେଇ ଆସ। ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବା। ଆରେ, ତମେ ଆଉ ଛିଡ଼ା ହେଇ ରହିଲ କହିବି?
ମଣିଷ ଯେ
ଯାଅ ପରା କହୁଛି।
ମଣିଷ ଯେ ଏତେ ତଳକୁ ଖସି ଯାଇପାରିବ, ଯାହା କେବେ ଚିନ୍ତା କରି ହୁଏ ନା।
ତୋ ମୁହଁରୁ ଏଇ କଥା ଶୁଣେଇ ବୋଲି ମୁଁ କ'ଣ ତତେ ଟଙ୍କା ଦେଇ ପାଠ ପଢେଇଥିଲି? ଆରେ, ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, ତତେ ନ ଦେଖିଲେ କେହି କେବେ ବିଶ୍ୱାସ କରିବନି ରେ।
କଣ ପାଇଁ ଟଙ୍କା ଦେଇଥିଲ? କଣ ମୋ ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ଏ ଜଗା!
ତମେ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ତମେ ବୁଝିବ ଯେ ମୁଁ ତୁମକୁ ସନ୍ଦେହ କରୁଛି ବୋଲି?
ମୁଁ କିନ୍ତୁ କହିବି ଏସବୁ ମିଛ, ତମ ମନ ଗଢା କାହାଣୀ।
ତା ମାନେ ତମେ ମୋ ପରି ବି ଜଗା ଭାଇକୁ ଘୃଣା କରୁଛ?
ହଁ, ମୁଁ କହିବି ତମ ପରି ମୁଁ ଏ ଲୋକଟାକୁ ଥରେ ନୁହଁ, 100 ଥର, 100 ଥର ମୁଁ ତାକୁ ଘୃଣା କରେ।
ତା କାରଣ?
କାରଣ ଏଇଟା ଗୋଟେ ଗୁଣ୍ଡା ବଦମାସ। ଏଭଳି ଚରିତ୍ରମାନଙ୍କ ପାଇଁ ନାରୀମାନେ ଏ ସମାଜରେ ଅସୁରକ୍ଷିତ, ପାଦେ ପାଦେ ଲାଞ୍ଛିତ। କେବଳ ସେଇଥିପାଇଁ ମୁଁ ଚାହୁଁଥିଲି ଏ ଲୋକଟାକୁ ଘରେ ରଖି ତାକୁ ତଡ଼ପି ତଡ଼ପି ସବୁଦିନ ଖଟେଇ ଖଟେଇ ମାରି ତାଠାରୁ ପ୍ରତିଶୋଧ ଦେବି। ଏଇଥିପାଇଁ ମୁଁ ତମ ବିରୋଧରେ ଯାଇ ଏ ଲୋକଟାକୁ ଏ ଘରେ ରହିବା ପାଇଁ ବାଧ୍ୟ କରୁଥିଲି। ହେଲେ ମୁଁ ବୁଝିପାରୁନି, କେଇଟା ଟଙ୍କା ଦେଇଦେଇଛି ବୋଲି ସେ ତମକୁ ଏତେ ଅପମାନ କରିଦେଲା, ଅଥଚ ତମେ ଚୁପଚାପ ଛିଡ଼ା ହେଇଛ କାହିଁକି?
ତମେ ହେଇଥିଲେ କଣ କରିଥାନ୍ତ?
ବାଟେଇ ବାଟେଇ ତାକୁ ଏ ଘରୁ ମୁଁ ବିଦା କରିଦେଇଥାନ୍ତି।
ହେଲେ ମୁଁ ପାରୁନି, କାହିଁକି ନା ତା ରୋଜଗାର ଟଙ୍କାରେ ମୁଁ ମଣିଷ ହେଇଛି। ତାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିବା ପାଇଁ ମୋ ବିବେକଟା ମତେ ବାଧା ଦଉଛି। ହେଲେ ତମେ ତ ସ୍ୱାମୀର ସ୍ତ୍ରୀ, ସ୍ୱାମୀର ଅପମାନ ତମ ପାଇଁ ଅସହ୍ୟ।
ମାନସ!
ଯୋଉ କାମଟା ମୁଁ କରିପାରିନି ସେଇଟା ତମେ କରିବ। ହଁ, ତମେ
ମାନେ?
ନିଅ, ଏଇ 500 ନିଅ, ବାଡ଼େଇ ବାଡ଼େଇ ଏଇଟାକୁ ଏଠୁ ବିଦା କରିଦିଅ।
ମୁଁ ପାରିବିନି।
ନା ନୁହେଁ, ହଁ। ଯଦି ତମେ ଜଗା ଭାଇ ସହିତ ତମର ସମ୍ପର୍କ ନାହିଁ, ତାହେଲେ ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦିଅ, ନଚେତ ମୁଁ ବୁଝିବି ଜଗା ଭାଇ ସହିତ ତମର ସମ୍ପର୍କ ଅଛି।
ମାନସ!
ତାହେଲେ ଆଉ ଚୁପ୍ ରହିଲ କାହିଁକି ବୋଉମା? ଆସ ବୋଉମା, ମତେ ବାଡ଼ାଅ। ତମ ଆଗରେ ଆଜି ବିରାଟ ବଡ଼ ପରୀକ୍ଷା।
ଅଗ୍ନି ପରୀକ୍ଷା ଦେଇ ତମେ ତମ ସ୍ୱାମୀକି ବୁଝେଇ ଦିଅ ତମେ ନିର୍ଦ୍ଦୋଷ। ଆସ ବୋହୁମା, ମତେ ବାଡ଼ା, ବୋହୁମା, ମତେ ବାଡ଼ା।
ବାଡ଼େଇବି।
ମୋ ପ୍ରେମ କାହାଣୀ ପୁରୁଣା ହେଲାଣି, ଆଉ ଥରେ ଲେଖା ହବ ନୂଆ। ମୋ କାହାଣୀରେ ତୋରି ନାଁ, ମୋ କାହାଣୀରେ ତୋରି
କାହିଁକି ମାରିଦବୁ ଶୁଣେ?
ନା, ଏଇଟା ଗୋଟେ ଗୁଣ୍ଡା ବଦମାସ।
ମୋ ପାଇଁ ଯଦି ତୋର ଏତେ ହତ, ମୋ ଅବସ୍ଥା ପାଇଁ ଯିଏ ଦାୟୀ, ତାହେଲେ ଯା ଯା, ତାକୁ ମାରିବୁ। କହିବାକୁ ଗଲେ ପ୍ରକୃତ ଦୋଷୀ ଇଏ ନୁହନ୍ତି, ପ୍ରକୃତ ଦୋଷୀ ହେଉଛନ୍ତି ତୋ ଭାଇ ମୀନକେତନ ମହାକୁଡ଼।
ତମେ ସତ କହୁଛ?
ସତ କହୁଛି। ସବୁରି ମୂଳରେ ହଉଛି ତୋ ଭାଇ ସେ ମୀନକେତନ ମହାକୁଡ଼।
ଏସବୁ କଣ ସତ?
ଧରା ପଡ଼ିଗଲା, ସବୁ ଧରା ପଡ଼ିଗଲା।
କଣ ଧରା ପଡ଼ିଗଲା?
ଏଇଆ ଧରା ପଡ଼ିଗଲା ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ଏଇ କଥାକୁ ଖୋଜି ବାହାର କରିବା ପାଇଁ ତମର ଏ ମାନସ ଭାଇଟା ଆଦର୍ଶ ଭାଇ ଲକ୍ଷ୍ମଣ ହବା ପରିବର୍ତ୍ତେ କେଇଟା ଦିନ ଛାତି ଉପରେ ପଥର ରଖି ପାଲଟି ଯାଇଥିଲା ଭାଇରୁ ବଗାରି।
ତୁ ଏସବୁ କଣ କହୁଛୁ? ଆରେ, ମୁଁ କିଛି ବୁଝିପାରୁନି।
ଭାଇ, ରାତି ନଥିଲେ କେବେ ସୂର୍ଯ୍ୟକୁ କେହି ପୂଜା କରିନଥାନ୍ତେ କି ରାବଣ ନଥିଲେ ରାମ ଠାକୁର ଏ ଦୁନିଆରେ ପୂଜା ପାଇନଥାନ୍ତେ। ତମକୁ ଏମାନଙ୍କ ଆଗରେ ରାମ ଠାକୁର କରିବା ପାଇଁ ମୋର ଥିଲା ତମ ଉପରେ ବିନମ୍ର ଅଭିନୟ ଭାଇ।
ମାନସ, ମୋ ଭାଇ।
ତମକୁ ଦେଖିଲା ପରେ ମୋର ଭାରି ଗୋଟେ ଇଚ୍ଛା ହଉଥିଲା, ଜୀବନରେ ଯଦି କେବେ ବାପା ହୁଏ, ଠିକ ତମରି ପରି ପିଲାଟିର ବାପା ବି, ଯିଏ ଦୁନିଆକୁ ତାର ନୀତି ଆଦର୍ଶ କାହାଣୀ କହିବ। ହେଲେ ତମକୁ ଛାଡ଼ି ଏ କଳି ଯୁଗରେ ନା ନା ନା।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଚାହୁଁଛି ତମେ ମୋ ବଡ଼ ଭାଇରୁ ତମେ ମୋର ସେଇ ମାନସ ପୁତ୍ର।
ମାନସ, ଆଜି ଯେତେବେଳେ ତୁ ମୋତେ ବଡ଼ ଭାଇ ଭାବେ ଗ୍ରହଣ କରିନେଇଛୁ, ତାହେଲେ ଭୁଲିଯା ସେ ପଛ କଥାକୁ। ବୋହୂମାଙ୍କୁ ନେଇ ତୁ ଖୁସିରେ ସଂସାର କର।
ମାନିବି ଭାଇ, ତମର ସବୁ କଥା ମୁଁ ମାନିବି। ହେଲେ ମୀନାକ୍ଷୀ।
ବୋହୂମା, ତମେ କଣ ମୋ କଥା ମାନିବନି?
ମାନିବି ଭାଇ, ମୁଁ ଆପଣଙ୍କର ସବୁ କଥା ମାନିବି।
ଆରେ ଆରେ, ଏମିତି ଚାହିଁଛୁ କଣ?
ଭାଇ, ମୁଁ ଚାହୁଁଛି ତମେ ମୋ ମାନସ ପୁତ୍ର ହେଇଯା।
ଚୁପ୍ ରହିଲେ କାହିଁକି ଭାଇ? ମନା କରନ୍ତୁନି, ମନା କରନ୍ତୁନି ଆପଣ। ସ୍ୱାମୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ସ୍ତ୍ରୀ ଯଦି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ତାହେଲେ ମୁଁ ଆପଣଙ୍କୁ ମୋ ଦେବତା ବନେ। ଏ ଅଭାଗିନୀଟା ଆପଣଙ୍କୁ ଭିକ ମାଗୁଛି।
ଆପଣ ଦେଢ଼ଶୁରରୁ ଏ ଭାଇ ବୋହୂଟା ପାଇଁ ତା ପୁଅ ହେଇଯାଆନ୍ତୁ। ଆଉ ମୁଁ ମୋର ଏ ପଣତ କାନିକୁ ବିଛେଇ ଦଉଛି, ତା ମାନସ ପୁଅ ହେଇ ଥରୁଟିଏ ପଣତ କାନିରେ ଶୋଇଯାଆନ୍ତୁ। ପାଇଯିବି ମୁଁ ଶାନ୍ତି, ମିଳିଯିବ ମତେ ସବୁ ଶିଖ, ପାଇଯିବୁ ମୁଁ ସକଳ ଶାନ୍ତି। ଶୋଇଯାଆନ୍ତୁ ଆପଣ, ମୁଁ ମୋର ଏ ପଣତ କାନିକୁ ବିଛେଇ ଦଉଛି।
କଣ ହେଇଛି? କଣ ହେଇଛି ମୋ ଜଗା? କଣ ହେଇଛି? ଆରେ କଣ ହେଇଛି ତୋର?
ମତେ ବ୍ଲଡ କ୍ୟାନ୍ସର।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମତେ ବିଶ୍ୱାସ କର ବାପା, ସେଦିନ ମେଡିକାଲରେ ତମକୁ ରକ୍ତ ଦେବାକୁ ଯାଇ ଡାକ୍ତରଠୁ ଜାଣିଲି ମତେ ବ୍ଲଡ କ୍ୟାନ୍ସର।
ସବୁ କଥାକୁ ଜାଣି ଲୁଚେଇ ରଖି ଆମେ ରୋଗଟାକୁ ବଢେଇ ଦେଲ ନା ଭାଇ। ବାପା, ଚାଲ ମେଡିକାଲ।
ମାନସ।
ଆରେ ଆରେ, ଟଙ୍କା ଖର୍ଚ୍ଚ କଲେ ସବୁ ରୋଗ ଭଲ ହବ। ତୋ ମା ନାଁରେ ସେଇ ଜମିଟା ତ ଅଛି, ତାକୁ ବିକ୍ରି କରି ମୁଁ ମୋ ପୁଅକୁ ଭଲ କରିବି। ମାନସ, ଚାଲ ମେଡିକାଲ।
ବଡ଼ ବୋଉ ଗୁହାଳ ଘରେ, ବଡ଼ ବାପା ଗେରେ ଗେରେ। ଆରେ କଣ ହେଲା ମାମିରା? କଣ ସରିଗଲା ରେ? ତୁ ଏମିତି ଛାନିଆ ଡାକ ପକେଇଛୁ?
ସବୁ ସରିଗଲା, ସବୁ ସରିଗଲା।
ଆରେ କଣ ସରିଗଲା ରେ? ତୁ ଛାନିଆ ଡାକ ପକେଇଛୁ କହିଲୁ?
ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସହିତ ସମ୍ପର୍କ ରଖୁଥିଲେ, ସେ ସମ୍ପତ୍ତି ବି ଅନ୍ୟ କାହାକୁ ବିକ୍ରି ହେବାକୁ ଯାଉଛି।
ଏ, ସେ ମୁଣ୍ଡ ଖରାପ କଥା ତମେ କହନା, ନହେଲେ ଆମ ସାରଙ୍କର ବ୍ଲଡ ପ୍ରେସର ପୁରା ହାଇ ହେଇଯିବ।
ମୁଁ କଣ କରିବି? ସେ ସମ୍ପତ୍ତି ବି ବିକ୍ରି ହେବାକୁ ଯାଉଛି।
କଣ କହିଲୁ? କଣ କହିଲୁ ତୁ? ତମେ ଦି ଜଣ ଥାଉ ଥାଉ ସେ ସମ୍ପତ୍ତିଟା ବିକ୍ରି ହେଇଯିବ?
ଆଜ୍ଞା, ସେଥିରେ ଆମର କିଛି ଦୋଷ ନାହିଁ। ମୁଁ କଥାଟା ସହିପାରିଲିନି, ସେଥିପାଇଁ ଆପଣଙ୍କୁ ଖବର ଦେବାକୁ ଚାଲି ଆସିଲି। ଆପଣ ଗୋଟେ କିଛି କରନ୍ତୁ।
ହେଲେ ମୁଁ ବୁଝିପାରୁନି, ସେ ସମ୍ପତ୍ତି ବିକ୍ରି ହବା କଥା ଉଠିଲା କୋଉଠୁ?
ସେ ପୋଡ଼ା ମୁହାଁ ଜଗା ପାଇଁ। ତାକୁ କୁଆଡ଼େ ବ୍ଲଡ କ୍ୟାନ୍ସର ହେଇଛି, ଖାଲି ରକ୍ତ ବାନ୍ତି କରୁଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଥିପାଇଁ ସେ ସମ୍ପତ୍ତି ଏବେ ବିକ୍ରି ହେବାକୁ ଯାଉଛି। ମତେ ତ ଲାଗୁଛି ସେ ସମ୍ପତ୍ତି ଆଉ ଆପଣଙ୍କ ଭାଗ୍ୟରେ ନାହିଁ ଭାଇ।
ହଁ ଲୋ, ସବୁ ପରା ମୋ ଭାଗ୍ୟର ଦୋଷ। ସେ ଜାଗାଟା ପାଇଁ ମୁଁ ତତେ କଣ ଦେଇନି? କାନ ଫୁଲ, ହାର, ଭଲ ଭଲ ଶାଢୀ ସବୁ ମୋର ବେକାର ହେଇଗଲା ଲୋ ମୀରା।
ଆପଣ ଏ କଣ କରୁଛନ୍ତି?
ପଇସା ଉଠଉଛି। ମୀନକେତନ ମହା।
ଆପଣ ଏତେ ବଡ଼ ଅଭଦ୍ର, ମତେ ଭଉଣୀ ବୋଲି କହି ଶେଷରେ ମୋ ସହିତ।
ଛେ! ଏରା ତୋ ମନକୁ ବୁଝେଇବା ପାଇଁ ଲୋ ମୀରା। ଆଲୋ, ରାଜି ହେଇଯା, ମନକୁ କଷ୍ଟ ଦେନା ଲୋ, ଭାରି ବାଧିବ। ଆଲୋ ଆ।
ରାଜି ହେଇଯା ମା, କରିଦେ, ମଣିଷ ହେଇଯିବୁ, ପୁରା ମଣିଷ ହେଇଯିବୁ।
ବାଧା ଦେନା, ଆ ଆ କହୁଛି।
ମାକୁଡ଼, ଏମିତି କାମ କରିବାକୁ ତତେ ଲାଜ ଲାଗୁନି?
ଅଘଟଣ କେମିତି ମୋ ସହିତ?
ମନୋରଞ୍ଜନ।
ସବୁ ଆମ କର୍ମ ଫଳ ମୀରା। ନିଜ ବାପା ଭାଇକି ବିରୋଧ କରିବାର ଫଳ ଭଗବାନ ଆମକୁ ଦେଇଛନ୍ତି।
ଭାଷଣ ନ ଦେଇ ପଳା ଏଠୁ।
ସ୍ତ୍ରୀର ସ୍ୱାମୀ ମୁଁ, ସ୍ତ୍ରୀକୁ ରକ୍ଷା କରିବା ସ୍ୱାମୀର ଧର୍ମ। ଏବେ ଏଇ ମୁହୂର୍ତ୍ତରେ ମୀରାକୁ ନେଇକି ମୁଁ ଏଠୁ ଯିବି। ମୁଁ ଦେଖିବି ତମେ ଦିଟା ମୋର କ'ଣ କରିବ।
ବାଘ ମୁହଁରୁ ଶିକାର ଛଡ଼େଇ ନେବ ନାଇଁ ବେ।
ମାନିବାକୁ ପଡ଼ିବ ତମ ବିଧାୟକପଣ। ବିଧାୟକ ଏଇ ଜନତାମାନଙ୍କୁ ଭଲ ନ୍ୟାୟ ଦଉଛ। ବାহ, ଭଲ ଭଲ। ଆଉ ଜାଣିନ କଣ?
ତୁ ଏଠି କାହିଁ ଆସିଛୁ ବେ? ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ, ଚାଲ ଏଠୁ।
ଏ, ମୁଁ ବି ତମ ସହିତ କୌଣସି ସମ୍ପର୍କ ଯୋଡ଼ିବାକୁ ଆସିନି। ମୁଁ ଆସିଥିଲି ମୋ ଭାଗ ନେବା ପାଇଁ, ହେଲେ ଏଠି ଆସି ଯାହା ଦେଖୁଛି, ଛି ଛି ଛି।
ଏ ମା, ମା ମୀନାକ୍ଷୀ, ଆଲୋ ଏଥିରେ ଆମ ସାରଙ୍କ କିଛି ଦୋଷ ନାହିଁ। କଣ କହିବି ଆଉ, ଶଳା ଏଇ ଟୋକିଟାର ଜମା ଚରିତ୍ର ଠିକ ନାହିଁ।
ଚୁପ୍ କର। ତମ ଭଳି ଗୋଟେ କଦର୍ଯ୍ୟ କୁତ୍ସିତ ଲୋକଠାରୁ ମୁଁ କୌଣସି କଥା ଶୁଣିବାକୁ ଚାହେଁନି, କାହିଁକି ନା ମୁଁ ଜାଣି ସାରିଲିଣି ତମ ମୋ ମାଲିକର ପ୍ରକୃତ ପାପ କାହାଣୀ ମୁଁ ଜାଣି ସାରିଲିଣି।
ତୁ ଜାଣିଛୁ?
କଣ ଜାଣିଛି? ତମେ କେମିତି ମନାର ଜୀବନଟାକୁ ନଷ୍ଟ କରିଦେଲ ସେଇ କଥାଟା ଜାଣିଛି।
ଏ ସବୁ ମିଛ।
ଭୁଲି ଯାଉଛ ବୋଧେ, ମନା ଗର୍ଭରେ ଯୋଉ ପିଲାଟା ଅଛି ସେଇଟା ତମର। ମନେ ରଖ, ସେଇ ପିଲାଟାକୁ ଆଳ କରି ମୁଁ ତମକୁ ତଳି ତଳନ୍ତ କରିଦେବି, ତଳି ତଳନ୍ତ।
ମୀନାକ୍ଷୀ!
ଚୁପ୍ କର, ଚିତ୍କାର କରନି, ଖବରଦାର ଚିତ୍କାର କରନି। ଆସ ଆସ ଭାଇ।
ମୀନାକ୍ଷୀ!
ଖବରଦାର ଚିତ୍କାର କରନି। ଥରେ କଲେ ତମ ଭେଜାରେ ପଡୁନି। ଯେତେ ଶୀଘ୍ର ପାରୁଛ 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର କର, ତା ନହେଲେ ପାତାଳ ପରି ମୁଁ ତମକୁ ଯମପୁରକୁ ପେଲି ଦେବି। ମୀନାକ୍ଷୀ, ମୀନାକ୍ଷୀ।
ମାରିଦେବି ସବୁ ଶଳାଙ୍କୁ, ମାରିଦେବି।
ମତେ ଲାଗୁଛି ଆପଣଙ୍କ ଗ୍ରହ ଦଶା ପଡିଛି ନା ସାର୍? ଦେଖନ୍ତୁ ଏପଟେ କିଏ ଆଉଛି, ମୋନା ଆଉଛି, ଆହତ ବାଘୁଣୀ ସାର୍।
ବାଘୁଣୀ ନୁହେଁ ମଉସା, ମୁଁ ଆଜି ବିଲେଇ ହେଇଯାଇଛି।
କଣ ଆସିଛୁ ମୋ ସହିତ ଯୁଦ୍ଧ କରିବୁ ବୋଲି?
ନାଇଁ, ଯୁଦ୍ଧର ପ୍ରୟୋଜନ ନାହିଁ, କିନ୍ତୁ କିଛି ମାଗିବାକୁ ଆସିଛି।
ଆରେ ଦେବୀ, ମୁଁ ଜାଣିଛି ତୋ ସ୍ୱାମୀର ଦେହ ଖରାପ। ଦେବୀ, ତୋତେ ନିଶ୍ଚିନ୍ତ ମୁଁ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ ଦେବି।
ତମର ସବୁ ସର୍ତ୍ତରେ ମୁଁ ରାଜି, କିନ୍ତୁ ମୋତେ ଟଙ୍କା ଦିଅ।
ଦେବି ଟଙ୍କା, କିନ୍ତୁ ତା ବଦଳରେ ସେ ଛୁଆଟା ମୋର ଦରକାର।
ଠିକ ଅଛି, ତମେ ମୋତେ ଟଙ୍କା ଦିଅ। କାଲି ସକାଳେ ତମେ ମୋତେ ଯୋଉ ମେଡିକାଲ କି ଯୋଉ ନର୍ସିଂ ହୋମ୍ ଯିବାକୁ କହିବ, ମୁଁ ଯିବି। ଏ ପିଲାଟାକୁ ମୁଁ ନଷ୍ଟ କରିଦେବି, କିନ୍ତୁ ତମେ ମୋତେ ଟଙ୍କା ଦିଅ।
ଏ ନା ନା, ଟଙ୍କାଟା ମୁଁ ଆଜି ଦେବି, ମାନେ ଛୁଆଟା ମୋର ଆଜି ଦରକାର।
ମାନେ?
ମାନେଟା ଏଇଆ ଯେ ସେ ଛୁଆଟାକୁ ଗେଲ କରିବାକୁ ମୋର ଭାରି ଇଚ୍ଛା ହେଲା। ଦେ, ମତେ ବାଧ୍ୟ ଦେ ନେଲୋ, ଦେ, ମୋ ସେ ଛୁଆଟାକୁ ଦେ ଲୋ। ମୋର ଗେଲ କରିବାକୁ ଭାରି ଇଚ୍ଛା ହେଲା। ଦେ, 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 ମୋ ଛୁଆଟାକୁ ଦେ।
ସାର୍, ସାର୍, ମରିଯିବ ସାର୍। ଆଜି ପରା ବିଦାୟ ରଜନୀ। କୁଲ ସାର୍, କୁଲ। ତା ଟଙ୍କା ଦିଅ, ସେ ଯାଉ। ଆଜ୍ଞା, ଟଙ୍କା ଦିଅ, ଟଙ୍କା ଦିଅ, ସେ ଯାଉ।
ଏ ତୋ ଟଙ୍କା।
2 ଟଙ୍କା। ଏ ମୀନକେତନ ମହାକୁର, ତତେ ଦର୍ପ ସହିବନି ବେ, ଦର୍ପ ସହିବନି ତତେ।
ବାହାର ମୋ ଘରୁ। ତୁମେ ପରା କହୁଥିଲ ମହାନ୍ତି, ମୋ ଜାତକଟା କୁଆଡ଼େ ଭୁଲ। କଣ ପୁଷ୍ପାକୁ ନ୍ୟାସନାଲ ଭାବୁଛ? ନାଇଁ ନାଇଁ ନାଇଁ, ଇଣ୍ଟରନ୍ୟାସନାଲ।
ସାର୍, ମାନିବାକୁ ପଡ଼ିବ ଆପଣଙ୍କୁ, ଏତେ ବଡ଼ ବଡ଼ ଭୟଙ୍କର କାମ କରିପାରନ୍ତି। ମାନିଲି ସାର୍, ମାନିଲି ଆପଣ।
ମୋନା, ମୋନା।
ସାର୍, ଏ ବାପା, ଜଗନ କୁଆଡ଼େ ଆଡ଼େ ଆସିଲାଣି? ମତେ କାହିଁ ତା ଲକ୍ଷଣ ଜମା ଭଲ ଲାଗୁନି ସାର୍।
କିଛି ଭୟ, ଆଜି ସବୁ ଶେଷ କରିଦେବି। ଭୟ କର, ଭୟ କର।
ମୋନା କାହିଁ ମୀନକେତନ ମହାକୁଡ଼?
ଆରେ ଜଗନ ଆସିଥିଲା, କଣ ତୋ ଦେହ ଖରାପ ପାଇଁ କିଛି ଟଙ୍କା ମାଗୁଥିଲା, ହେଲା?
ହଁ ସାର୍, ସାଙ୍ଗେ ସାଙ୍ଗେ ଶୁଣିଲେ କ'ଣ ଟଙ୍କା ଦରକାର ବୋଲି, ତୋ ଦେହ ଖରାପ ଅଛି, ସାର୍ଙ୍କର ମନରେ ଦୟା ଆସିଲା, ସାର୍ ସାଙ୍ଗେ ସାଙ୍ଗେ ଟଙ୍କା ଦେଲେ, ସେ ନେଇକି ପଳେଇଲା।
ଏତେ ଦୟା ତମମାନଙ୍କ ମନରେ କେବେଠୁ ଶୁଣେ? ଏ ଚଟାଣରେ ଏତେ ରକ୍ତ! ବୁଝିଲି, ସବୁ ବୁଝିଲି। ତମେ ଦିଟା ଏଡ଼େ ନୃଶଂସ।
ଭାଷଣ ନ ଦେଇ ପଳାଠୁ।
ତମେ ଦିନେ କହିଥିଲି ନା ମୀନକେତନ, ମୋନାର ଆଖି ଲୁହରେ ତୋର ଏ ପାପର ଲଙ୍କା ପୋଡ଼ି ଜାଳି ପୋଡ଼ି ପାଉଁଶ ହେଇଯିବ। ଆଜି ସେଦିନ ଆସିଯାଇଛି। ଆଜି ତମ ଦିଟାଙ୍କୁ ମାରି ମୁଁ ଏଠି ଶେଷ କରିଦେବି।
ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା ଗେରେ ଗେରେ ହେଇଟି ବାବା, ସେ ବୁଦ୍ଧି ଜମା କର ନା, ନହେଲେ ପୁଅ ମୁଣ୍ଡରେ ଗୋଟିଏ ବାଳ ଆଉ ରହିବନି, ପୁରା ନଣ୍ଡା ହେଇଯିବୁ। ଶଳା ଭିତରେ ଯୋଉ ଗାଦି ଗୁଣ୍ଡା ଆଡେ ଅଛନ୍ତି ନା, ତତେ ପୁରା ଡାହାଳ କୁକୁର ଭଳିଆ ଝୁଣି ଝୁଣି ଖାଇଯିବେ ବେ।
ତୋର ବ୍ୟସ୍ତ ହବାର ନାହିଁ ମୂଳା ମହାନ୍ତି। ତୋର ସେ ଡାହାଣ କୁକୁରକୁ ମୁଁ ଦାନା ଦେଇ ଗୋଟେ ଘରେ ସାଇଜ କରି ଆସିଛି। ଏଣିକି ତମ ଦିଟାଙ୍କ ପାଳି।
ହଁ ସବୁ ଏ ମହେଶ, ଏ ମହେଶ, ଏଟାକୁ ଆରେଷ୍ଟ।
ଶୀଘ୍ର ଆସ। ନହେଲେ ଆର ଗୋଟେ ମାରିଦବ।
ମୁଁ ତୋର ପ୍ରମୋସନ ଆରେଷ୍ଟ କର, ଆରେଷ୍ଟ କର ଏଟାକୁ।
ଆଉ ପ୍ରମୋସନ ଦରକାର ନାହିଁ କି ତମ ପାଇଁ ପାପ କରିବା ଦରକାର ନାହିଁ। ଚିତ୍କାର କରନି। ଜଗାକୁ ମୁଁ ଏଠିକି ନେଇକି ଆସିଛି କେବଳ ତୋ ପରି ପାପୀର ବିନାଶ କରିବାକୁ। ମନ ଅଛି ମୀନକେତନ, ମୌସୁମୀ ମହାପାତ୍ର କଥା?
ମୌସୁମୀ? ସାର୍, ଇଏ ଆଉ ସେଇ ସାମ୍ବାଦିକ ମୌସୁମୀ କଥା ପଚାରିଲି ତ?
ହଁ, ସେଇ ସାମ୍ବାଦିକ ମୌସୁମୀ ମହାପାତ୍ର, ଯାହାର ଇଜ୍ଜତ ନେଇ ତୁ ତାକୁ ମାରି ଯାଇଥିଲୁ, ସେଇ ସାମ୍ବାଦିକ ମୌସୁମୀ ମହାପାତ୍ର ଭାଇ ମୁଁ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର। କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ଆଜି ପର୍ଯ୍ୟନ୍ତ ତୋ ପାପ ଲଙ୍କାରେ ମୁଁ ବିଭୀଷଣ ସାଜିଥିଲି। ଜଗା, ଉଠ ଜଗା, ଉଠ, ଉଠ ଜଗା, ଉଠ। ଏ ତିନିଟାକୁ ମାରିଦେ ଜଗା। ଏମାନଙ୍କର ଡେଡ୍ ବଡି ଦେଖିଲେ ଯାଇ ମୋ ଆଖି ପବିତ୍ର ହବ, ଆମ ଅପର ଆତ୍ମା ସଦ୍ଗତି ହବ। ଉଠ ଜଗା, ଉଠ। ଏ ଧରା ପୃଷ୍ଠରେ ପାପୀମାନଙ୍କୁ ସଂହାର କରିବା ପାଇଁ ତୁ କଳ୍କି ଅବତାର ଧାରଣ କର ଜଗା, ତୁ କଳ୍କି ଅବତାର। ଉଠ ଜଗା, ଉଠ, ଉଠ ଜଗା, ଉଠ, ଉଠ ଜଗା, ଉଠ।
ମୋ ଝିଅ ମୋନା ଆସିଛି ବାପା, ମୋ ପାଖକୁ ଟିକେ ଆସ।
ତୁ ଏଠିକି କାହିଁକି ଆସିଛୁ?
ବହୁତ ଦିନ ହବ ତମକୁ ଟିକେ ଦେଖିନି ତ, ସେଥିପାଇଁ ତମକୁ ଦେଖିବାକୁ ଆସିଛି।
ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ପଳେଇ ଯା।
ପଳେଇ ଯିବି, କିନ୍ତୁ କାହିଁକି?
କାହିଁକି ନା ତୁ ମୋ ପାଇଁ ମରି ଯାଇଛୁ। ମୋ ଆଦର୍ଶର ମହୋଦଧିକୁ ନେଇ ମୁଁ ତତେ ଶୁଦ୍ଧି ହେଇ ପଡ଼ିଛି।
ଆଦର୍ଶ, ଆଦର୍ଶ, ଆଦର୍ଶ। ଯେତେ ଶୀଘ୍ର ପାରୁଛ ସେ ଆଦର୍ଶକୁ ତମ ପାଖରୁ ଦୂରେଇ ଦିଅ ବାପା, ତା ନହେଲେ ଜୀବନରେ ତମେ ପୁରା ଏକା ହେଇଯିବ, ନିହାତି ଏକା।
ଏ କଳଙ୍କିନୀ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି? ତମର ସୁନା ଝିଅରୁ ମୁଁ ଯଦି ଆଜି କଳଙ୍କିନୀ ସାଜିଛି, ତମର ସେଇ ଆଦର୍ଶ ପାଇଁ। କେବଳ ତମ ଆଦର୍ଶ ହିଁ ଦାୟୀ।
କଣ କହିଲୁ? ମୋ ଆଦର୍ଶ ଦାୟୀ?
ହଁ, ତମ ଆଦର୍ଶ ସଚୋଟପଣିଆ ଦାୟୀ। ତମ ପ୍ରତି ମୋ ଭଲ ପାଇବା ସତ କଥା କହିବାକୁ ଦେଲାନି ବାପା, ସେଥିପାଇଁ ତମ ପାଖରେ ମୁଁ କଳଙ୍କିନୀ, ଗୋଟେ ଖରାପ ଝିଅ, ଆଉ ସମାଜ ଆଗରେ ଗୋଟେ ନଷ୍ଟ ଚରିତ୍ର।
ନା।
କହିବି ବାପା, ଆଜି ମୁଁ ସବୁ ସତ କଥା କହିଦେଇଛି।
କି ସତ ତୁ ମତେ କହିବୁ?
ସେଦିନ ଯୋଉ ଜଗନ ଆମ ଘରୁ ମତେ ଉଠେଇ ନେଇଥିଲା, ତମେ ଜାଣିଛ ବାପା, ସେଦିନ ମୁଁ ଅକ୍ଷତ ଅବସ୍ଥାରେ ଫେରି ନଥିଲି। ସେଦିନ ମୁଁ ଧର୍ଷିତା ହେଇ ଫେରିଥିଲି। ଓ ବାପା, ସେ ମୀନକେତନ ମହାକୁଡ଼ ତା ଭାଇ ମରଣର ପ୍ରତିଶୋଧ ଦେବାକୁ ଯାଇ ମୋ ଇଜ୍ଜତ ନେଲା ଆଉ ମୋତେ ଧମକ ଦେଲା, ମୁଁ ଯଦି ଏକଥା ବାହାରେ ପ୍ରକଟ କରିଦେବି ତାହେଲେ ସେ ତମକୁ ମାରିଦବ। ସେଥିପାଇଁ ମୁଁ ମୁହଁ ବନ୍ଦ କରିଦେଲି। ପ୍ରକୃତ ସତ କଥା କହିବାକୁ ଗଲେ ମୋ ଗର୍ଭର ପିଲାଟା ଜଗାର ନଥିଲା, ମୀନକେତନ ମହାକୁଡ଼ର ଥିଲା।
ହେଲେ ତ ସେଦିନ ତୁ ତୋ ନିଜ ମୁହଁରେ କହିଥିଲୁ।
ପରିସ୍ଥିତି, କେବଳ ପରିସ୍ଥିତିରେ ପଡ଼ି କହିଥିଲି। ମୁଁ ଯେତେବେଳେ ମେଡିକାଲରୁ ଫେରିଲି, ମୁଁ ଜାଣିଲି ମୁଁ ଗୋଟେ ଗର୍ଭବତୀ। ତାହେଲେ ମୁଁ ମୀନକେତନ ମହାକୁଡ଼ ପାଖକୁ ଗଲି। ମୁଁ ତାକୁ କାକୁତି ମିନତି ହେଲି, ମତେ ସ୍ତ୍ରୀ ବୋଲି ଗ୍ରହଣ କରିଲେ। କିନ୍ତୁ ସେ ମୋତେ ଗଳା ଧକ୍କା ମାରି ତା ଘରୁ ବାହାର କରିଦେଲା। ମୁଁ ତାକୁ ଚ୍ୟାଲେଞ୍ଜ ଦେଲି, ମୁଁ ଏ ଛୁଆକୁ ନିଶ୍ଚୟ ଜନ୍ମ ଦେବି ଆଉ ସେ ତାକୁ ପିତୃତ୍ୱ ଦବ। କେବଳ ବାପା, ପିଲାଟାକୁ ବଞ୍ଚେଇବା ପାଇଁ ମୁଁ କେବଳ ଜଗା ନାଁଟାକୁ କହିଦେଇଥିଲି।
ମିଛ, ଏସବୁ ମିଛ, ଏସବୁ ତୋର ମନ ଗଢ଼ା କାହାଣୀ।
ଶେଷ ଜୀବନରେ କେହି କେବେ ମିଛ କହନ୍ତିନି ବାପା। ତମ ଝିଅ ପାଇଁ ସେ ଜଗନ ହଉଛି ଜଗନ୍ନାଥ। ଆଜି ସେଇ ଜଗନ କ୍ୟାନ୍ସରରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। କେବଳ ସେଥିପାଇଁ ମୁଁ ପୁଣି ଥରେ ମୀନକେତନ ମହାକୁଡ଼ ପାଖକୁ ଗଲି କିଛି ଟଙ୍କା ସାହାଯ୍ୟ ମାଗିବାକୁ। ହେଲେ ଜାଣିଛ ବାପା, ସେ କଣ କଲା ଜାଣିଛ? ସେ ମୀନକେତନ ମହାକୁଡ଼ ମୋ ପେଟକୁ ବିଧା ଗୋଇଠା ମାରି ମୋ ପିଲାଟାକୁ ନଷ୍ଟ କରିଦେଲା। ଆଉ ମୋ ହାତରେ ଧରେଇ ଦେଲା 2 ଟଙ୍କା। ତମେ କହିଲ ବାପା, ଯୋଉଠି ଜଗନକୁ ବଞ୍ଚେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି 2 ଟଙ୍କା କୋଉ କାମରେ ଲାଗିବ? ସେଥିପାଇଁ ମୁଁ ସେଇ 2 ଟଙ୍କାରେ ମୁଁ ବିଷ ପିଇ ଦେଇ ମୁଁ ତମକୁ ହାତ ଯୋଡୁଛି ବାପା, ମୁଁ ତମ ଗୋଡ଼ ତଳେ ପଡୁଛି। ତମେ କଳଙ୍କିନୀ ଝିଅଟାକୁ ତୁମେ କ୍ଷମା କରିଦବ। ମୁନା।
ଏ ମା, ଉଠ ମା, କଥା କହ। ମୁଁ ତୋ ବାପା ଡାକୁଛି ମା, ଉଠ ମା, ଉଠ।
ଆମ ମୁନାଟା ଆଉ କଥା କହିବନି ବାପା, କଥା କହିବନି ସେ।
ନା, ତୁ ମିଛ କହୁଛୁ। ସେ ମତେ କଥା ଦେଇଥିଲା, ସେ ମତେ ଛାଡ଼ି କୁଆଡ଼େ ଯିବନି। ଏଇ, ସେ ମୋ ଉପରେ ରାଗିଛି ନା, ଅଭିମାନ କରିଛି ନା? ଏ ମନୋଜ, ତାକୁ ବୁଝାଅ, ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ନାଇଁ ବାପା, ମୁଣ୍ଡ ପିଟି ଯେତେ କାନ୍ଦିଲେ ବି ମୁନା ଆଉ କଥା କହିବନି। ତମେ କ'ଣ ଜାଣିନ ସେ କେମିତି ଜିଦିଆ ଝିଅ?
ଉଠିବ ସେ, ନିଶ୍ଚୟ ଉଠିବ। ଏ ମୁନା, ତୋ ବାପା ଡାକୁଛି ମା, ଉଠ ମା, ତୋ ବାପା ସହିତ କଥା ହ ମା। ତତେ ତୋ ବାପାର
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରି ଆପଣା ଛାଇ। କିଏ ସେ ଲେଖିଲା ଜୀବନଟା ଗାତ, ଅଭିମାନ ତାର ମନରେ ଅଧିକ। ଚାଲୁ ଚାଲୁ
ଜଗା, ତୁ ଏଠି?
ଆରେ, ତୁ ମେଡିକାଲ ଛାଡ଼ି କାହିଁକି ଚାଲି ଆସିଲୁ?
ମତେ ସେଠି ଜମା ଭଲ ଲାଗିଲାନି ଲୋ, ସେଥିପାଇଁ ମୁଁ ସେ ମେଡିକାଲ ଛାଡ଼ି ଚାଲି ଆସିଲି।
ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଠାକୁରଙ୍କୁ ଡାକୁଛି, ଠାକୁର ତୋ ଦେହ ନିଶ୍ଚୟ ଭଲ କରିଦେବେ, କିଛି ହବନି ତୋର।
ଛୋଟ ପିଲା ନୁହେଁ ବୋଉ, ତୁ ମତେ ମିଛ କହି ଭୁଲେଇ ଦେବୁ।
ଏଇ ଜଗା, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି, ବିଶ୍ୱାସ କର, ତୁ ନିଶ୍ଚୟ ଭଲ
ସେ ଔଷଧ, ଇଞ୍ଜେକ୍ସନ, ଭୟଙ୍କର କେମର ଯନ୍ତ୍ରଣା ମୁଁ ଆଉ ସହିପାରୁନି ଲୋ ବୋଉ।
ଜଗା।
ମତେ ଲାଗୁଛି ମୋ ଜୀବନଟା ଯେମିତି ଶେଷ ହେଇ ଆସୁଛି। ମତେ ଟିକେ ଶାନ୍ତିରେ ନିଦ ଦରକାର। ଏ ବୋଉ, ତୁ କଣ ମତେ ତୋ କୋଳରେ ଟିକେ ଶୁଆଇ ଦବୁନି?
ହଁ, ମୁଁ ଶୁଆଇଦେବି।
ତାକୁ ଶୁଆଇ ଦେ ମମତା, ମୋ କୋଳରେ ଶୁଆଇ ଦେ।
ଏ ତୁମର ଆଖିକି ନିଦ।
ଏଇ ଧନ।
ମତେ କୁଆଡ଼େ ନାହିଁ କୁଆଡ଼େ ଡିଆଁ ମାରି ଚାଲିଯିବାକୁ ଇଚ୍ଛା ହଉଛି।
ଆଉ କହ, କଣ କଲେ ତତେ ନିଦ ହବ? କହ, କହ ଧନ।
ପାରିବୁ, ପାରିବୁ ତୁ?
କଣ କଣ କହ, ମୁଁ ନିଶ୍ଚୟ ପାରିବି, ସବୁ ପାରିବି ମୁଁ। ତୋ ପାଇଁ ଆଜି ମୁଁ ସବୁ କରିପାରିବି, କହ।
ଏଇ ନେ ବୋଉ, ତୋ ଆଖିରେ ମୋ ଏଇ କଳା ପଟିଟା ବାନ୍ଧି ଦେ। ଏଇ ନେ।
ବୋଉଲୋ, ତୁ ତ ଜାଣିଛୁ ମୁଁ କେତେ ଦୁଷ୍ଟ ପିଲାଟା। ରାତି ଅଧ ଯାକେ ମତେ ନିଦ ହୁଏନି, ଆଉ ଏ ଖରାବେଳଟାରେ ଶୋଇବି କେମିତି? ସେଇଥିପାଇଁ କହୁଛି, ଏଇ କଳା ପଟିଟା ମୋ ଆଖିରେ ବାନ୍ଧିଦେ।
ଏଇ ନେ ବୋଉ, ଏଇ ପଘାଟା ତୁମ ହାତରେ ବାନ୍ଧି ଦେ।
ବୋଉଲୋ, ତୁ ତ ଜାଣିଛୁ ମୋର ଏ ଗୋଡ଼ ଦିଟା।
ଗୋଡ଼ରେ ବି ହାତ ମାରିଦିଏ। ଆଉ ଯଦି ଠାକୁର ଘରେ ଶୋଉ ଶୋଉ ଡିଆଟା ମାରିଦେବି, ତାହେଲେ ମୋ ବାପା ଆଉ ମୋ ପାଖକୁ ଆସିବେନି। ମୁଁ ସବୁଦିନ ପାଇଁ ଅଣବାପୁଅ ହୋଇ ରହିଯିବି। ସେଇଥିପାଇଁ କହୁଛି ଲୋ ବୋଉ, ଏଇ ପଘାଟା ମୋ ଗୋଡ଼ରେ ଆଉ ହାତରେ ବାନ୍ଧି।
ଶୁଣୁଛ? ଇଏ ଆଉ କେହି ନୁହଁ, ଇଏ ହଉଛି ମୋ ଜଗା। ଏ ଧନ, ଏତେ ଦିନ ମୋ ପାଖେ ପାଖେ ରହିଲୁ, ମୁଁ ହତଭାଗିନୀଟା ତତେ ଚିହ୍ନି ପାରିଲିନି କାହିଁକି? ମୁଁ ସିନା ତତେ ଚିହ୍ନି ପାରିଲିନି, ତୁ ମତେ ଚିହ୍ନା ଦେଇନଥାନ୍ତୁ, ମତେ କହିନଥାନ୍ତୁ ବୋଉ, ମୁଁ ତୋର ସେଇ ହଜି ଯାଇଥିବା ଜଗା।
କହିଥାନ୍ତି, ସମସ୍ତଙ୍କ ପାଖରେ ତୁ ଚରିତ୍ରହୀନ ହେଇଯାଇଥାନ୍ତୁ।
ବୋଉଟା ଭାସି ଯାଇଥାନ୍ତା। ସ୍ତ୍ରୀଟା ସେତେବେଳେ ଚରିତ୍ରହୀନ ହୁଏ ଯେତେବେଳେ ତା ସ୍ୱାମୀ ତାକୁ ଦୋଷ ଦିଏ। ତୁ ମୋର ପୁଅ ହେଇ ଆମର ଘରେ ରହି ତୁ ପରିଚୟ ଦଉନଥିଲୁ କାହିଁକି?
ମୁଁ ହତଭାଗିନୀଟା ତତେ ଚିହ୍ନି ପାରିଲିନି, ତୁ ଶେଷରେ ମୋରି ପାଖରେ ରହି ସବୁ ନିନ୍ଦା ଅପବାଦକୁ ପଥର ପରି ସହିଗଲୁ। ଜାରଜ ଜାତି ନ ସବୁ କଥାକୁ କଳ କରି ସହିଗଲୁ, ସେଥିରୁ ମତେ ଟିକେ ବି ଭାଗ ଦେଲୁନୁ।
ସେ କଥା ଥାଉ ବୋଉ, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ହେଇଯାଉଛି। ମତେ ଟିକେ ଶାନ୍ତିରେ ନିଦ ଦରକାର ବୋଉ। ତୋର ସେ ନାନା ବାଇଆ ଗୀତ ଗା ବୋଉ, ଦି ପଦ ଗା।
ଗାଅ।
ବାପା!
ବାପା, ବାପା, ସିଏ ଆଉ ଉଠିବନି। ସେ ପରା ଆମକୁ ଛାଡ଼ି ଆର ପାରିକି ପଳେଇଛି।
ଉଠିବ ମୋ ଜଗନ। ଏ ଜଗା, ଉଠ ଜଗା, ଆରେ ଉଠ।
ବାପା, ବାପା,